ପିଲାମାନେ, ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ପାଇଁ ତୁମମାନଙ୍କୁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଥିଲା, ସେଗୁଡ଼ିକର ଉତ୍ତର କେମିତି ଲେଖିବ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଆଜିର ବିଷୟ ହେଉଛି ଇଂଲିଶ। ତ ଇଂଲିଶର ଇଏ ହେଉଛି ପ୍ରୋଜ୍ ସେକ୍ସନ୍। ତ ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, ଆଜି କ'ଣ ସବୁ ପ୍ରଶ୍ନ ରହିଛି ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଇଏ ହେଉଛି ଇଂଲିଶ ପ୍ରୋଜ୍ ସେକ୍ସନ୍ କ୍ୱେଶ୍ଚନ୍। ତ ଆମର ଯେଉଁ ଗଦ୍ୟ ବିଭାଗ ରହିଛି, ତ ଗଦ୍ୟ ବିଭାଗର ପ୍ରଶ୍ନ। ତ 1 ନମ୍ବରର ପ୍ରଶ୍ନ ଆମେ ନେଇଛୁ। କ'ଣ ଅଛି ଦେଖ। What made Lencho write a second letter to God? What request did he do in that letter? ଲେଞ୍ଚ କାହିଁକି ଦ୍ୱିତୀୟ ଚିଠି ଲେଖିଥିଲେ ଭଗବାନଙ୍କ ପାଖକୁ ଏବଂ ସେଥିରେ ସେ କ'ଣ ଅନୁରୋଧ କରିଥିଲେ? ତ ଇଏ ହେଉଛି ପ୍ରଶ୍ନ। ଦେଖ, ଉତ୍ତର କ'ଣ ଅଛି ନା, ଉତ୍ତର ଅଛି ଦେଖ, Lencho was not a little surprised on seeing the money. ଯେତେବେଳେ ଲେଞ୍ଚ କ'ଣ ହେଲା ନା ପ୍ରଥମ ଚିଠି ଲେଖିଥିଲା, ତ ସେଥିରେ ସେ ଯେଉଁ ଚିଠି ଲେଖିଥିଲା, ସେ ଚିଠିକୁ ପାଇସାରିଲା ପରେ Lencho was not a little surprise, ଲେଞ୍ଚ ଟିକେ ବି ସରପ୍ରାଇଜ୍ ହେଇନଥିଲା। ସେ ଯେଉଁ ଚିଠିରେ କ'ଣ ଯେଉଁ ଟଙ୍କା ଆସିଥିଲା, ତ ସେ ଟଙ୍କା ଦେଖିକରି ସେ ଟିକେ ବି ସରପ୍ରାଇଜ୍ ହେଇନଥିଲା। ବଟ୍ କିନ୍ତୁ କ'ଣ ହେଉଛି ନା, when he counted only 70 pesos, ତ ସେ ଚିଠିରେ ପୂର୍ବରୁ ଲେଖିଥିଲା ଯେ 100 ପେସସ୍ ପାଇବା ପାଇଁ, କିନ୍ତୁ ତ ସେ ଯେତେବେଳେ ସେ ପଇସା ସବୁ ଗଣିଲା, ତ ଗଣିଲା କେତେ ଅଛି ନା 70 ପେସସ୍। ତ but when he counted only 70 pesos, he got angry with the post office employees. ସେ ତାହେଲେ ସେ କାହାକୁ ରାଗିଗଲେ ନା ଏଇ ଯେଉଁ ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ମାନଙ୍କ ପ୍ରତି। ତ ସେ ଯେଉଁ ପୋଷ୍ଟ ଅଫିସର କର୍ମଚାରୀମାନେ ଥିଲେ, ତ କର୍ମଚାରୀମାନଙ୍କୁ ସେ ରାଗିଗଲା। ତ he was sure of their having cheated him. ତ ସେ ନିଶ୍ଚିତ ହେଇଗଲେ ଯେ ସେମାନେ କ'ଣ କରିଛନ୍ତି ନା ତାଙ୍କୁ ଠକି ଦେଇଛନ୍ତି। He was sure of their having cheated him. ତ he stated his problem cleanly in his second letter. ତାପରେ ସେ ଦ୍ୱିତୀୟ ଚିଠି ଲେଖା ଆରମ୍ଭ କଲେ ଏବଂ ସେ ହି ଷ୍ଟେଟେଡ୍ ର ଅର୍ଥ ହେଉଛି କ'ଣ, ଯେଉଁ ଷ୍ଟେଟେଡ୍ ସୂଚେଇ ଦେବା, ସେ ସୂଚେଇ ଦେଲେ ଯେ କ'ଣ his problem, ତାଙ୍କର ସମସ୍ୟା ବିଷୟରେ, କ୍ଲିନଲି, ପରିଷ୍କାର ଭାବରେ। ତ he stated his problem cleanly in his second letter, ତାଙ୍କର ଦ୍ୱିତୀୟ ଚିଠିରେ, arguing God to send him the rest money immediately. ତ ଭଗବାନଙ୍କ ପାଖକୁ ସେ ଏଇ ଯେଉଁ ଦ୍ୱିତୀୟ ଚିଠି ଲେଖିଥିଲେ, ତ ବଳକା ଯେଉଁ ପଇସା ରହିଗଲା, 70 ପେସସ୍ ତାଙ୍କୁ ମିଳିଛି, ତ ବଳକା ଯେଉଁ 30 ପେସସ୍ ରହିଗଲା, ତ ସେ ସବୁ ପଇସାକୁ ସଙ୍ଗେ ସଙ୍ଗେ ପଠାଇ ଦେବା ପାଇଁ ସେ ଭଗବାନଙ୍କ ନିକଟକୁ ଆର୍ଗୁଇଂ କରିଛନ୍ତି, ଯୁକ୍ତି କରିଛନ୍ତି। But not through the employees. ସେ ଆହୁରି ମଧ୍ୟ ଲେଖିଛନ୍ତି ଚିଠିରେ, ଯେଉଁ ଏବେ ଚିଠି ପଠାଇଦେବେ ବା ପଇସା ପଠାଇଦେବେ, ସେ କହିଛନ୍ତି ଯେ not through the employees, ଏଇ ଯେଉଁ ପୋଷ୍ଟ ଅଫିସର ଯେଉଁ କର୍ମଚାରୀମାନଙ୍କର ଦ୍ୱାରା ପଠାଇବେ ନାହିଁ, because of they are, ଏଠି ଆର୍ ହେଇଥାନ୍ତା, they are a bunch of crooks, କାରଣ ସେମାନେ ଥିଲେ ଜଣେ ମାନେ କି ଏ ବଞ୍ଚ ଅଫ୍ କ୍ରୁକ୍ସ କହିଲେ ଡିସଅନେଷ୍ଟି ପାର୍ସନ୍, ଅସାଧୁ ଲୋକ। ତ ସେମାନେ ଥିଲେ ଡିସଅନେଷ୍ଟି ପାର୍ସନ୍। ତ ସେଇ ଯେଉଁ ଡିସଅନେଷ୍ଟି ପାର୍ସନ୍ ଏଠି କେଉଁମାନଙ୍କୁ କୁହାଯାଉଛି ନା ଏଇ ଯେଉଁ ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ମାନଙ୍କୁ। ତ ସେଇ ଏମ୍ପ୍ଲୟିଜ୍ ମାନଙ୍କ ଥ୍ରୋରେ ତ ଆପଣ ପଠାଇବେ ନାହିଁ। ଏବେ ଦେଖ, କ୍ୱଶ୍ଚିନ୍ ନମ୍ବର 2, 2 ନମ୍ବର କ'ଣ ଅଛି? What happened when the hailstones hit Lencho's corn field? ତ ପ୍ରଶ୍ନ କ'ଣ ଅଛି ନା କ'ଣ ଘଟିଲା ଯେତେବେଳେ ହେଲଷ୍ଟୋନ୍ସ, କୁଆପଥର ଝଡ଼ କ'ଣ କଲା ନା ଲେଞ୍ଚର ଶସ୍ୟ କ୍ଷେତ୍ରରେ ବାଡ଼େଇ ଦେଲା, ତ ବାଡ଼େଇ ହେଲା ବା ବର୍ଷିଗଲା। ତ what happened when the hailstones hit Lencho's corn field? ତ କ'ଣ ଘଟଣା ଘଟିଲା ଯେତେବେଳେ ଯେଉଁ କୁଆପଥର ମାଡ଼ ଲେଞ୍ଚର ଶସ୍ୟ କ୍ଷେତ ଉପରେ ପଡ଼ିଲା? ତ ଏଇ କୋଶ୍ଚିନ୍ଟାକୁ ଏଭଳିଆ ମଧ୍ୟ ଆସିପାରେ, Why was Lencho's heart filled with sadness? କାହିଁକି ଲେଞ୍ଚର ହୃଦୟ କ'ଣ ହେଇଗଲା ନା ଦୁଃଖରେ ଭରିଗଲା? ତ ଫିଲ୍ଡ ୱିଥ୍ ସେଡନେସ୍। ତ ଏହାର ଉତ୍ତର କେମିତି ଲେଖିବ ନା ଆନ୍ସର ଦେଖ, Very large hailstones caused by the hailstorm continued to rain on everything, especially on Lencho's ripe cornfield. ତ ବହୁତ ବଡ଼ ବଡ଼ ହେଲଷ୍ଟୋନ୍ସ, କୁଆପଥର ମାଡ଼ ବୃଷ୍ଟି ହେଲା। ତ କାହିଁକି ନା ଯେ ଏଇ ଯେଉଁ କୁଆପଥର ଝଡ଼ ଚାଲିଥିଲା ଏବଂ ଯେଉଁ ବର୍ଷା ଚାଲିଥିଲା, ବର୍ଷା ସହିତ କୁଆପଥର ଝଡ଼ ଚାଲିଥିଲା ଏବଂ ଯେଉଁ କୁଆପଥର ସବୁ ଚାରିଆଡ଼େ ବିଛେଇ ହେଇଗଲା। Everything, especially on Lencho's ripe cornfield. ତ ସାଧାରଣତଃ ଭାବରେ କେଉଁଠି ପଡ଼ିଲା ନା ଏଇ ଯେଉଁ ଲେଞ୍ଚୋସ୍ ରାଇପ୍ କର୍ନଫିଲ୍ଡ। ତ ଲେଞ୍ଚଙ୍କର ଯେଉଁ ପାଚିଲା ଶସ୍ୟ କ୍ଷେତ୍ର ରହିଥିଲା, ତା ଉପରେ କୁଆପଥର ଝଡ଼ ବର୍ଷିଗଲା। ତ this left the trees leafless. ତ ଏହା କ'ଣ କଲା ନା ଏଇ ଯେଉଁ ଗଛ ଗୁଡ଼ିକୁ ପତ୍ରହୀନ କରିଦେଲା ଆଉ ଗଛ ଗୁଡ଼ିକରେ ଆଉ କୌଣସି ପତ୍ର ରହିଲା ନାହିଁ। This left the trees leafless. ତାପରେ ଦେଖ, ତାପରେ ଲେଖିବ, the ripe corn was totally destroyed. Ripe corn ଯେଉଁ ପାଚିଲା ଶସ୍ୟ କ୍ଷେତ୍ର ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଗଲା। The flowers disappeared from the plants. ଗଛ ଗୁଡ଼ିକରେ ଫୁଲ ଆଉ ଅଦୃଶ୍ୟ ହୋଇଗଲା, ଫୁଲ ଗୁଡ଼ିକ ଝଡ଼ି ପଡ଼ି ତଳେ ପଡ଼ିଗଲା। Lencho on seeing the destroyed corns, ଲେଞ୍ଚ ଏସବୁ ଦେଖିକରି, ଏଇ ଯେଉଁ ଧ୍ୱଂସ ହୋଇଯାଇଥିବା ଶସ୍ୟକୁ ଦେଖିକରି, he felt great sad. ତ ତାହେଲେ ଏଇ ଯେଉଁ ଧ୍ୱଂସ ହେଇଯାଇଥିବା ଯେଉଁ ଶସ୍ୟ କ୍ଷେତ୍ର, ତାହା ଦେଖିକରି କ'ଣ ହେଲା ନା ଲେଞ୍ଚ ବହୁତ ଦୁଃଖ ପ୍ରକାଶ କଲା। It was a sorrowful night for the family. ତ ଏଇଟା ଥିଲା ସେଇ ପରିବାର ପାଇଁ ଏକ ଦୁଃଖପୂର୍ଣ୍ଣ, ଦୁଃଖ ଭରା ରାତ୍ରି। ତ it was a sorrowful night for the family. Lencho the farmer told his sons, ଲେଞ୍ଚ ଯେଉଁ କୃଷକ, ତାଙ୍କର ପୁଅମାନଙ୍କୁ କହୁଛନ୍ତି କ'ଣ ନା ସରୋଫୁଲି, ଦୁଃଖପୂର୍ଣ୍ଣ ଭାବରେ, that all their work throughout the year yielded nothing. ତ ତାଙ୍କର ଯେଉଁ ଅଲ୍ there କ'ଣ କୁହାଯାଇଛି? ୱାର୍କ, ତାଙ୍କର ଯେଉଁ କାମ, ବର୍ଷ ସାରାର କାମ କ'ଣ ହେଲା ନା ଆଉ କିଛି ବି ରହିଲା ନାହିଁ। ଦି ଇୟାର ୟିଲ୍ଡେଡ୍ ନଥିଙ୍ଗ। ତ ତାଙ୍କର ବର୍ଷ ସାରାର ପରିଶ୍ରମ ବୃଥାରେ ଗଲା। ତ ଇଏ ଗଲା ସେକେଣ୍ଡ ନମ୍ବର କୋଶ୍ଚିନ୍। ଏବେ ଦେଖ, ଥାର୍ଡ ନମ୍ବର କୋଶ୍ଚିନ୍ କ'ଣ ଅଛି ଆମର? What did the postmaster do in order not to shake Lencho's faith in God? ତ କ'ଣ କୁହାହେଉଛି ନା what did the postmaster do? Post master କ'ଣ କଲେ ଏଇ ଯେଉଁ ଲେଞ୍ଚଙ୍କର ଯେଉଁ ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି, ତାହାକୁ ନ ଭାଙ୍ଗିବା ପାଇଁ ପୋଷ୍ଟ ମାଷ୍ଟର କ'ଣ କଲେ? ତ ଇଏ ଅଛି ପ୍ରଶ୍ନ। ତ ଉତ୍ତର କ'ଣ ଲେଖିବ ଦେଖ। When the postmaster seeing the letter to God, ଯେତେବେଳେ ପୋଷ୍ଟ ମାଷ୍ଟର କ'ଣ କଲେ ନା ଏଇ ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଗୋଟେ ଚିଠି ଆସିଛି, ଚିଠିକୁ ଦେଖିଲେ, ବର୍ଷ୍ଟ ଆଉଟ୍ ଲାଫିଂ, ତାଙ୍କର ହସ ଆଉ ରଖିପାରିଲେ ନାହିଁ, ସେ ହସି ପକେଇଲେ। But he immediately turned serious. କିନ୍ତୁ ସେ ସଙ୍ଗେ ସଙ୍ଗେ ଗମ୍ଭୀର ମଧ୍ୟ ହୋଇଗଲେ। ତ he praised Lencho's writing to God. ସେ ଯେଉଁ ଲେଞ୍ଚ ଲେଖିଥିଲେ ଭଗବାନଙ୍କ ପ୍ରତି ଚିଠି, ତ ତାହାକୁ ସେ ପ୍ରଶଂସା କଲେ। ତ he did not want to shake his faith. ସେ ଚାହୁଁନଥିଲେ ଯେ ଲେଞ୍ଚର ଭଗବାନଙ୍କ ପ୍ରତି ବିଶ୍ୱାସ ତାହା ଭାଙ୍ଗିଦେବା ପାଇଁ। So he came up with an idea of doing some good to Lencho. ତେଣୁ ସେ କ'ଣ ଭାବିଲେ ନା ତାଙ୍କ ମନରେ ଗୋଟିଏ ଆଇଡ଼ିଆ ଆସିଲା, ପରିକଳ୍ପନା, ଯେଉଁ ପ୍ଲାନ୍ ଆସିଲା, ଯୋଜନା ଆସିଲା, କ'ଣ ନା idea of doing some good to Lencho, ଲେଞ୍ଚ ପ୍ରତି କ'ଣ ଗୋଟେ ଭଲ କରିବା ପାଇଁ। ତ କ'ଣ ହେଲା ତାପରେ ଦେଖ। He asked for money from his employees. ସେ କ'ଣ କଲେ ନା ତାଙ୍କର ଯେଉଁ କର୍ମଚାରୀମାନେ ଥିଲେ, ତ ତାଙ୍କ କର୍ମଚାରୀମାନଙ୍କ ଠାରୁ ସେ କିଛି ଟଙ୍କା ଯୋଗାଡ଼ କଲେ, ଟଙ୍କା ମାଗିଲେ। ତ he himself gave a part of his salary. ସେ ନିଜେ ମଧ୍ୟ ତାଙ୍କର ସାଲେରୀ ବା ଦରମାର କିଛି ଅଂଶରୁ ତ ନିଜେ ମଧ୍ୟ କିଛି ଦାନ କଲେ। Several friends of his also parted away. ତ ତାଙ୍କର ମାନେ କେତେକ ବନ୍ଧୁମାନେ ମଧ୍ୟ କ'ଣ କଲେ ନା ଏଥିରେ ପାର୍ଟେଡ୍ we କହିଲେ ଗେଭ୍, ଦେଇ ଦେଲେ। ତ several friends of his also parted away. ତ ତାଙ୍କର କିଛି ବନ୍ଧୁ ମଧ୍ୟ ଟଙ୍କା ଦେଲେ। ତ ଇନ୍ this we, ଏହିପରି ଭାବରେ, he gathered only a little more than half. ତ ଏହିପରି ଭାବରେ ସେ କେବଳ ସେ ଯେତିକି ଟଙ୍କା ମାଗିଥିଲେ, ତାଠାରୁ କ'ଣ ଦେଲେ ନା ଅଧା, ଅଧାରୁ ଅଧିକ, ମାନେ ଅଧାଧିକ, ତ ଅଧେରୁ କିଛି ଅଧିକ ଟଙ୍କା ଯୋଗାଡ଼ କରିପାରିଲେ। ତ in this way he gathered only a little more than half to send it to Lencho, ଯେଉଁଟା ଲେଞ୍ଚ ପାଖକୁ ପଠାଇଲେ। ତ ଏଇଟା ଗୋଟେ ତାଙ୍କର କ'ଣ ଥିଲା? For an act of charity. Act of charity କହିଲେ ଗୋଟେ ଦାନ ସ୍ୱରୂପ। ତ ଦାନ ସ୍ୱରୂପ ତାଙ୍କୁ କ'ଣ କଲେ ନା ଯେଉଁ ଲେଞ୍ଚ ଯେଉଁ ପଇସା ମାଗିଥିଲେ, ତ ତାହାର ଅର୍ଦ୍ଧାଧିକ ପଇସା ସେ ଦାନ ସ୍ୱରୂପ ପଠାଇଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଅଛି, Why was Gandhi fined by Mister Jimmy? ତ ମିଷ୍ଟର ଜିମିଙ୍କ ଦ୍ୱାରା ଗାନ୍ଧୀ କାହିଁକି ଫାଇନ୍ଡ ହୋଇଥିଲା? ଫାଇନ୍ଡ କହିଲେ କ'ଣ? ଯେଉଁ ଫାଇନ୍ ଦେବା। ତ why was Gandhi fined by Mister Jimmy? ତ ଦେଖ, ଏହାର ଉତ୍ତର କ'ଣ ଲେଖିବ ନା one Saturday Gandhi had to come to school for gymnastic at 4 o'clock in the afternoon. ଦିନେ ଶନିବାର ଦିନ କ'ଣ ହେଇଛି ନା ଗାନ୍ଧୀ ସ୍କୁଲକୁ ଆସିଥିଲେ। ତ କେତେବେଳେ ଆସିଥିଲେ? ମାନେ ଜିମ୍ନାଷ୍ଟିକ୍ ପାଇଁ ସେ ଆସିଥିଲେ ଏଟ୍ 4 ଓ କ୍ଲକ୍, 4ଟା ବେଳେ, ଇନ୍ the afternoon, ଅପରାହ୍ନ 4ଟା ବେଳେ ସ୍କୁଲ ଆସିଛନ୍ତି। ତ it was cloudy. ତ ଏହା ମେଘୁଆ ଥିଲା। ତ ସେଦିନ ମେଘୁଆ ଥିଲା, ସେ ଜାଣିପାରିଲେ ନାହିଁ। Besides, he had no watch. ତାଙ୍କ ପାଖରେ ମାନେ ୱାଚ୍ କହିଲେ ଘଡ଼ି, ତ ଘଣ୍ଟା ମଧ୍ୟ ନଥିଲା। Before he reached the school, ସେ ସ୍କୁଲ ଯିବା ପୂର୍ବରୁ, before he reached the school, ତ ସ୍କୁଲ ପହଞ୍ଚିବା ପୂର୍ବରୁ, the boys had all left. ତ ସ୍କୁଲରେ ଯେଉଁ ପିଲାମାନେ ଥିଲେ ସମସ୍ତେ ପଳେଇ ଯାଇଥିଲେ। The next day Mr. Jimmy found him marked absent. ତ ତା ପରଦିନ ମିଷ୍ଟର ଜିମି ସେ କ'ଣ ଜାଣିବାକୁ ପାଇଲେ ଯେ ସେଦିନ ସେ ଏବସେଣ୍ଟ ଥିଲେ ବା ଅନୁପସ୍ଥିତ ଥିଲେ ବୋଲି ସେ ଜାଣିବାକୁ ପାଇଲେ। ତ Gandhi tried to convince him. Gandhi ତାକୁ କ'ଣ କଲେ ନା ତାଙ୍କୁ କନଭିନ୍ସ କରିବା ପାଇଁ ଟ୍ରାଏ କଲେ। But the headmaster refused to believe him. କିନ୍ତୁ ହେଡ଼ମାଷ୍ଟର ଯେଉଁ ଜିମି ଥିଲେ, ମିଷ୍ଟର ଜିମି, ସେ ତାଙ୍କ କଥାରେ ଟିକେ ବି ବିଶ୍ୱାସ କଲେ ନାହିଁ। He ordered Gandhi to pay a fine. ସେ ଅର୍ଡ଼ର କଲେ ବା ଆଦେଶ ଦେଲେ କ'ଣ ନା ଗାନ୍ଧୀକୁ ଫାଇନ୍ ଦେବା ପାଇଁ। ତ he ordered Gandhi to pay a fine of 1 or 2 annas. ତ କେତେ ଫାଇନ୍ ଦେବେ? 1 or 2 annas. ତ this is how Mr. Jimmy pronounced punishment on Gandhi. ତ ଏଇଟା ଥିଲା କ'ଣ ମିଷ୍ଟର ଜିମି ଗାନ୍ଧୀଙ୍କୁ ଯେଉଁ ପାନିଶମେଣ୍ଟ ଦେଇଥିଲେ। ପ୍ରୋନାଉନ୍ସ କଲେ ଏଟା ଡିକ୍ଲେୟାର୍ଡ ବୁଝେଇବ, ନିଷ୍ପତ୍ତି ଶୁଣେଇବା। ତ this is how Mr. Jimmy କ'ଣ କଲେ? ଡିକ୍ଲେୟାର୍ଡ କରିଦେଲେ କ'ଣ ନା ପାନିଶମେଣ୍ଟ ଅନ୍ ଗାନ୍ଧୀ, ଗାନ୍ଧୀଙ୍କ ପ୍ରତି ଯେଉଁ ପାନିଶମେଣ୍ଟ, ଦଣ୍ଡ। କ୍ୱେଶ୍ଚିନ୍ ନମ୍ବର 5 ଦେଖ। 5 ନମ୍ବର କ୍ୱେଶ୍ଚିନ୍ ଆମେ ନେଇଛୁ, Who was Gandhi Sanskrit teacher? ଗାନ୍ଧୀଙ୍କର ସାଂସ୍କ୍ରିଟ teacher କିଏ ଥିଲେ? How could he prevail upon him to come back to Sanskrit class? କେମିତି ଗାନ୍ଧିଜୀଙ୍କୁ କ'ଣ କଲେ ନା ସାଂସ୍କ୍ରିଟ କ୍ଲାସ୍ରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଥିଲେ? ତ ଏହାର ଉତ୍ତର କେମିତି ଲେଖିବ ଦେଖ। Mr. Krishna Shankar Pandya was the Gandhi Sanskrit teacher. ଗାନ୍ଧୀଙ୍କର Sanskrit teacher କିଏ ଥିଲେ? ମିଷ୍ଟର କୃଷ୍ଣାଶଙ୍କର ପାଣ୍ଡ୍ୟା। ତ he was grieved to find Gandhi in the Persian class. ସେ ବହୁତ ଦୁଃଖ ଅନୁଭବ କରିଥିଲେ। ଗ୍ରିଭ୍ଡ କହିଲେ ଦୁଃଖ ପ୍ରକାଶ କରିବା। To find Gandhi in the Persian class, ଯେତେବେଳେ ଗାନ୍ଧୀକୁ ପାର୍ସିଆନ୍ କ୍ଲାସ୍ରେ ଦେଖିବାକୁ ପାଇଥିଲେ। ତ he called him, ସେ ତାକୁ ଡକାଇଲେ, ଟୁ his side, ତାଙ୍କ ପାଖକୁ, ସେ ତାଙ୍କ ପାଖକୁ ଡକାଇଲେ, and remind him of his being the son of a, remind ନୁହେଁ, reminded, and reminded him of his being the son of a Vaishnava father. ଏବଂ ତାଙ୍କୁ ମନେ ପକାଇଦେଲେ ସେ ହେଉଛନ୍ତି ଜଣେ ବୈଷ୍ଣବ ପିତାଙ୍କର ସେ ପୁତ୍ର ବୋଲିକି। ତ he motivated Gandhi to learn the language of his own religion. ସେ ଗାନ୍ଧିଜୀଙ୍କୁ ମୋଟିଭେଟ୍ କରାଇଲେ କ'ଣ ନା ତାଙ୍କର ନିଜର ଭାଷା ଯେଉଁ ରହିଛି, ଓନ୍ ନିଜ ଧର୍ମର ଭାଷା ଯେଉଁ ରହିଛି ସାଂସ୍କ୍ରିଟ ଭାଷା, ତ ସେଇ ସାଂସ୍କ୍ରିଟ ଭାଷା ଶିକ୍ଷା ଗ୍ରହଣ କରିବା ପାଇଁ ସେ ତାଙ୍କୁ ମୋଟିଭେଟ୍ କରାଇଲେ। ତ Mr. Pandya even encouraged him to teach him Sanskrit to the best of his ability. Mister Pandya କ'ଣ କଲେ ନା ସିଏ ମଧ୍ୟ ଉତ୍ସାହିତ କଲେ, ଏନକରେଜ୍ କଲେ ତାଙ୍କୁ କ'ଣ ନା ସାଂସ୍କ୍ରିଟ ଶିକ୍ଷା ଦେବା ପାଇଁ ତାଙ୍କର ଯେଉଁ ଏବିଲିଟି ରହିଛି, ଦକ୍ଷତା ରହିଛି, ଦକ୍ଷତା ମୁତାବକ। ତାପରେ ଦେଖ, ଏଜ୍ ହି, ହି ଅର୍ଥାତ୍ ଏଟା ଗାନ୍ଧୀ, ତ as he proceeded, advanced, he would find in it things of absorbing interest. ତାପରେ କ'ଣ ହେଲା ନା ଗାନ୍ଧୀଙ୍କର ଏଥିପ୍ରତି ଆଗ୍ରହ ଜନ୍ମିଲା। He offered him to sit in Sanskrit class again. ସେ ଆଉ ଥରେ କ'ଣ କଲେ ନା ଅଫର୍ ଦେଲେ। ଅଫର୍ କହିଲେ ପ୍ରଦାନ କରିବା, ସୁଯୋଗ ପ୍ରଦାନ କଲେ, him to sit in Sanskrit class again, ପୁଣି ଥରେ ସାଂସ୍କ୍ରିଟ କ୍ଲାସ୍ରେ ବସିବା ପାଇଁ। ତ ତାପରେ ଦେଖ, this kindness of the teacher put him to shame. ଏଇ ଯେଉଁ ଶିକ୍ଷକଙ୍କର ଯେଉଁ କାଇଣ୍ଡନେସ୍, କାଇଣ୍ଡନେସ୍ କହିଲେ ଯେଉଁ ଦୟା ଭାବ, ତ this kindness of the teacher, ଶିକ୍ଷକଙ୍କର ଏଇ ଯେଉଁ ଦୟା ଭାବ ଥିଲା ତାଙ୍କ ପ୍ରତି, ଏଇଟା ଗାନ୍ଧିଜୀଙ୍କୁ କ'ଣ କଲା ନା ସେମ୍ କଲା, ଅର୍ଥାତ୍ ଲଜ୍ଜିତ ଅନୁଭବ କରାଇଲା। ଇଏ ଥିଲା ଆମର ଇଂଲିଶ ସିଲେକ୍ସନ୍ କୋଶ୍ଚିନ୍ର ପାର୍ଟ 1 ଭିଡ଼ିଓ। ତ ତୁମେମାନେ ଯଦି ଚାହୁଁଛ ଏହାର ପାର୍ଟ 2 ଭିଡ଼ିଓ, ତାହେଲେ କମେଣ୍ଟ କରି ନିହାତି ଜଣାଇଦେବ। ତ ଆମେ ନିଶ୍ଚୟ ଚେଷ୍ଟା କରିବୁ ଆମେ ପାର୍ଟ 2 ଭିଡ଼ିଓ ଆଣିବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।